ବାୟୁ ପ୍ରଦୂଷଣ ସ୍ଥିତି ଚିନ୍ତାଜନକ ରୂପ ନେଇଛି। ରାଜଧାନୀର ସାଧାରଣ ଏୟାର କ୍ୱାଲିଟି ଇଣ୍ଡେକ୍ସ 286ରେ ପହଞ୍ଚିଛି, ଯାହା ଦୁର୍ବଳ ବର୍ଗରେ ପଡୁଛି। ଆନନ୍ଦ ବିହାରରେ 425ର AQI ଅତି ଖରାପ ବର୍ଗରେ ରହିଛି। ଦିଲ୍ଲୀରେ ପୁଣି ବାଣ ଫୁଟାଇବା ନିଷେଧାଜ୍ଞାକୁ ଉଲ୍ଲଂଘନ କରାଯାଇଛି। ଦୀପାବଳିରେ ବାୟୁର ଗୁଣବତ୍ତା ଗୁରୁତର ହେବା ନେଇ ସ୍ଥିତି ବା ଚିତ୍ର ଏବେ ଆରମ୍ଭ ହୋଇସାରିଛି। ଦୀପାବଳି ପରେ ବାୟୁର ଗୁଣବତ୍ତା ଗୁରୁତର ସ୍ତରକୁ ଖସିବାର ଆଶଙ୍କା ପ୍ରକାଶ ପାଇଛି। ପ୍ରଶାସନ କଡ଼ା ନିୟମ ଲାଗୁ କରିବାକୁ ପ୍ରସ୍ତୁତ ଏବଂ ଜନସାଧାରଣଙ୍କୁ ସତର୍କ ରହିବାକୁ ବି ଅନୁରୋଧ କରାଯାଇଛି। ସେପଟେ ସୁପ୍ରିମକୋର୍ଟ ଦିଲ୍ଲୀରେ 18ରୁ 21 ଅକ୍ଟୋବର ଧରି ସୀମିତ ସବୁଜ ବାଣ ବିକ୍ରି ବ୍ୟବହାରକୁ ଅନୁମତି ଦେଇଛନ୍ତି। ଫଳରେ ବାଣ ଦୋକାନଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ ପାଟ୍ରୋଲିଂ ଟିମ୍ ମଧ୍ୟ ନିୟମ ଉଲ୍ଲଂଘନ ନେଇ ଦୋକାନୀଙ୍କ ଉପରେ କଡ଼ା ନଜର ରଖିଛି ଏବଂ ଦିଲ୍ଲୀରେ ବାୟୁର ଗୁଣବତ୍ତା ଏବେ ଧୀରେ ଧୀରେ କମିବାରେ ଲାଗିଛି। AQIର ସ୍ତର ବି ଚିନ୍ତାଜନକ ରହିଛି। ଦିଲ୍ଲୀରେ ସାମଗ୍ରିକ AQI 286ରେ ପହଞ୍ଚିଛି, ଆନନ୍ଦ ବିହାରରେ 425। ଏବଂ ଇଏ ଯେଉଁ AQIର ସ୍ଥିତି ରହିଛି ବା ବାୟୁର ଗୁଣବତ୍ତା ରହିଛି, ଇଏ ଦୀପାବଳି ପରେ ଆହୁରି ସଙ୍ଗୀନ ହେବ ବୋଲି ଆଶଙ୍କା କରାଯାଉଛି। ଦିଲ୍ଲୀରେ ଏନସିଆରରେ AQIର ସ୍ତର ଏବେ ବେଶ ସଙ୍ଗୀନ ରହିଛି, ଚିନ୍ତାଜନକ ରହିଛି ଏବଂ ଯେଉଁଠି ଆଗକୁ ଏହି ଚିତ୍ର ଆହୁରି ସଙ୍ଗୀନ ହେବ ବୋଲି ଆଶଙ୍କା କରାଯାଉଛି। ଦୀପାବଳି ପରେ AQI ଏବେ ଦିଲ୍ଲୀରେ ସାମଗ୍ରିକ ଭାବେ 286 ରହିଛି, ଯାହା ଦୁର୍ବଳ ବା ୱିକ୍ ସ୍ଥିତିରେ ରହିଛି ଏବଂ ଆନନ୍ଦ ବିହାରରେ 425ରେ ରହିଛି, ଯାହା ଆହୁରି ଚିନ୍ତା ବଢ଼ାଉଛି। ଏବଂ ୟାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ ତାକୁ ନେଇକି ବହୁବାର ପୂର୍ବରୁ ବୈଠକ ବସିଛି, ନିଷ୍ପତ୍ତି ନିଆଯାଇଛି କି କ'ଣ ବାଣ ବିକ୍ରି ହେବ, କେତିକି ସମୟ ପାଇଁ ବାଣ ଫୁଟେଇବେ, ଗ୍ରୀନ୍ କ୍ରାକର୍ସ ଉପରେ ଜୋର ଦିଆଯାଇଛି। ତା ସତ୍ତ୍ୱେ ବି ଧୀରେ ଧୀରେ AQI ଦିଲ୍ଲୀର ଖସିବାରେ ଲାଗିଛି, ଦୁର୍ବଳ ବର୍ଗରେ ପହଞ୍ଚି ସାରିଲାଣି ଏବଂ ସ୍ୱାଭାବିକ କି ଦୀପାବଳି ପରେ ଏ ସ୍ତର ଆହୁରି ଖସିବ। ବାଣ ଫୁଟେଇବା ନିଷେଧାଜ୍ଞା ଉଲ୍ଲଂଘନ କରାଯାଉଛି ବିଭିନ୍ନ ସ୍ଥାନରେ। ଏହି ଚିତ୍ର ବି ଦେଖିବାକୁ ମିଳୁଛି। ଯେଉଁମାନେ ଦୋକାନୀ ରହୁଛନ୍ତି ସେମାନେ ବି ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ କ୍ରେତା ରହିଛନ୍ତି ସେମାନେ ବି ଉଲ୍ଲଂଘନ କରୁଛନ୍ତି। ଦୀପାବଳି ପରେ ବାୟୁ ଗୁଣବତ୍ତା ଗୁରୁତର ହେବା ଆଶଙ୍କା କରାଯାଉଛି। ସେପଟେ ବିଭିନ୍ନ ସ୍ଥାନରେ ଦିଲ୍ଲୀ ପୋଲିସ ପକ୍ଷରୁ ପାଟ୍ରୋଲିଂ ବି କରାଯାଉଛି କି ଯେଉଁ ସମୟ ସୀମା ନିର୍ଦ୍ଧାରଣ କରାଯାଇଛି ସେ ସୀମା ପରେ ଆଉ ବାଣ ଫୁଟା ନ ଯାଉ, ଗ୍ରୀନ୍ କ୍ରାକର୍ସ ବ୍ୟତୀତ ଅନ୍ୟ କୌଣସି କ୍ରାକର୍ସ ମାର୍କେଟରେ ନ ମିଳୁ, ଦୋକାନୀ ସତର୍କ ହୁଅନ୍ତୁ, ସାଧାରଣ ଜନତା ବି ସତର୍କ ହୁଅନ୍ତୁ ବୋଲି ଅପିଲ କରାଯାଇଛି।
सांस लेने में दिक्कत होती है। जैसे हम साइकिलिस्ट हैं एक्चुअली, तो मैं साइकिलिंग जैसे रोहिणी से करके आया हूँ 20 किलोमीटर्स, तो एक्चुअली सांस लेने में दिक्कत आती है। बाकी जैसे साइनस है मुझे, तो वही सांस रिलेटेड प्रॉब्लम्स होती हैं, आंखों में बहुत चुभन होती है। बाकी स्कूल एंड कॉलेजेस जैसे बंद होते हैं, बट इनका कोई ऐसे ये टेम्प्रेरी सॉल्यूशंस हैं, ये कोई परमानेंट सॉल्यूशंस नहीं है। एंड जैसे पंजाब में अब जैसे पराली जलने का मौसम आ गया है, जैसे अब वहाँ से पोल्यूशन आएगा। अब इतने सारे पोल्यूशन की वजह से दिक्कत तो आती ही है जैसे लोकल लोगों को। एंड दिल्ली जैसे लैंडलॉक जगह है, जैसे यूपी से पोल्यूशन आता है, पंजाब से पोल्यूशन आता है, हरियाणा से पोल्यूशन आता है, राजस्थान से पोल्यूशन आता है, एंड सारा पोल्यूशन दिल्ली में जमा हो जाता है। तो मेन सीन ये है कि जैसे स्मोक टावर्स लगा सकते हैं या जैसे अपना जैसे आर्टिफिशियल रेन करा सकते हैं, ये सब चीज़ों से ही फर्क पड़ेगा।
जितने आने चाहिए थे नॉर्मल है, कोई ऐसा हाई तोबा नहीं है। और जो सुप्रीम कोर्ट ने 3 दिन की इजाज़त दी है बहुत ठीक दी है। और नॉर्मल ग्रीन क्रैकर्स हैं जिसमें ये हमारे पे जैसे गुड़िया का अनार है ये मिट्टी का, इसमें स्कैनर है ताकि ये ग्रीन क्रैकर्स हैं, ये ग्रीन क्रैकर्स हैं, इसमें हम स्कैन करेंगे तो हमें पता भी चल जाएगा कि ये नीरी से वो है रजिस्टर्ड। और इसमें नॉन केमिकल्स वाले जो हार्मफुल एनवायरनमेंट को ना करे वो कुछ ऐसे केमिकल्स नहीं है इसके।